ସ୍ଥାନୀୟ ପାଲବଣୀର ଶ୍ରୀ ଜଗନ୍ନାଥ କଳା ଏକାଡେମୀ ଦ୍ୱାରା ଚାଲିଥିବା ଗ୍ରୀଷ୍ମକାଳୀନ ଶିବିର ରବିବାର ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷା ଶୁଭସ୍ମିତା ଭାରତୀ ହୋତାଙ୍କ ତତ୍ତ୍ୱାବଧାନରେ ଉଦ୍ଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ବନଜା ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଚିତ୍ରଶିଳ୍ପୀ ଚାରୁଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ୱାର୍ଡ କାଉନସିଲର ଦେବାଶିଷ ପାତ୍ର ଉପସ୍ଥିତ ରହି ଶିବିରରେ ଅଂଶଗ୍ରହଣ କରିଥିବା ସମସ୍ତ ପିଲାଙ୍କୁ ଉତ୍ସାହିତ କରିବା ସହିତ ଉତ୍ତମ ଜୀବନଶୈଳୀ ସହ ନିଜକୁ ଭଲ ମଣିଷ କରି ଗଢ଼ିବା ପାଇଁ ବିଶେଷ ଉପଦେଶ ଦେଇଥିଲେ। ଦୀର୍ଘ 11 ଦିନ ବ୍ୟାପୀ ଶିବିର ଚାଲୁ ରହିଥିଲା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ଆର୍ଟ ଆଣ୍ଡ କ୍ରାଫ୍ଟ ସହିତ ଟେରାକୋଟା, ଯୋଗ, ନୃତ୍ୟ, ଆଉଟଡୋର ଷ୍ଟଡି ସହିତ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଉଟଡୋର ଷ୍ଟଡି ପାଇଁ ପିଲାମାନେ ଶ୍ରୀରାମଚନ୍ଦ୍ର ପାଠାଗାର ପରିଦର୍ଶନ କରିଥିବା ବେଳେ ଖେଳକୁଦ ପାଇଁ ବିଜୁ ପଟ୍ଟନାୟକ ପାର୍କକୁ ଯାଇଥିଲେ। ବର୍ତ୍ତମାନ ସମୟରେ ପିଲାମାନେ ମୋବାଇଲ ଫୋନରେ ବ୍ୟସ୍ତ ରହୁଥିବା ବେଳେ ପ୍ରତ୍ୟେକ ଦିନ 4 ଘଣ୍ଟା ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ରହି ଫୋନ୍ଠାରୁ ଦୂରେଇ ରହିବାର ଚେଷ୍ଟା ସମସ୍ତଙ୍କୁ ସଫଳତା ଦେଇଥିଲା। ଉତ୍ସବରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଏବଂ ମେଡାଲ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟ୍ରଷ୍ଟି ସୁଭାଷ ଚନ୍ଦ୍ର ରାଉତ ଏବଂ ରାକେଶ କୁମାର ବେହେରାଙ୍କ ସହିତ କଳା ଶିକ୍ଷକ ପ୍ରକାଶିନୀ ସାହୁ, ତାପସୀ ମଢୁଆଳ, ଚିରଞ୍ଜୀବୀ ସାହୁ, ଯୋଗ ଶିକ୍ଷକ ଚନ୍ଦନ ମିଶ୍ର, ନୃତ୍ୟ ଶିକ୍ଷକ ସୁଜିତ କୁମାର ଧଳ ଏବଂ ସାଇରା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ଟ୍ରଷ୍ଟି ରାକେଶ ବେହେରା ଧନ୍ୟବାଦ ଅର୍ପଣ କରିଥିବା ବେଳେ ତାପସୀ ମଢୁଆଳ ଏବଂ ସ୍ମୃତି ସମ୍ପନ୍ନା ମଞ୍ଚ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।